ଆଜିର 40ଟି ଅନୁଚିନ୍ତା ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ନମ୍ବର 1, ସକାଳ ସମୟରେ ଅଧଘଣ୍ଟା ସୂର୍ଯ୍ୟଙ୍କ କିରଣରେ ବିତାଇବା ଉଚିତ। ଏହାଦ୍ୱାରା ଶରୀରରେ ଭିଟାମିନ୍ ଡିର ଆବଶ୍ୟକତା ପୂରଣ ହୋଇଥାଏ, ଯାହାଫଳରେ ଶରୀରରେ ହାଡ଼ଜନିତ ସମସ୍ୟା ରୋଗ ଦୂର ହୋଇଥାଏ। ନମ୍ବର 2, ସକାଳ ସମୟରେ ଅତ୍ୟଧିକ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ସୁଗାର ଏବଂ ରକ୍ତଚାପ ବୃଦ୍ଧିର ସମ୍ଭାବନା ରହିଥାଏ ଏବଂ ଓଜନ ବୃଦ୍ଧି ହେବାର କାରଣ ମଧ୍ୟ ହୋଇଥାଏ। ନମ୍ବର 3, ତେଣୁ ଉଠିବା ସମୟରେ ଧୀର ସ୍ୱଭାବରେ ଉଠିବା ଉଚିତ। ତା ସହିତ ଗୋଡ଼ ହାତ ପ୍ରସାରଣ କରି ରକ୍ତ ପ୍ରବାହ ଠିକ୍ ହେବା ପରେ ଉଠିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 4, ସକାଳେ ଉଠିବା ସମୟରେ ହଠାତ୍ ଶେଯରୁ ଉଠି ଠିଆ ହେବା ଉଚିତ ନୁହେଁ। ଏହାଦ୍ୱାରା ରକ୍ତଚାପ ନିମ୍ନ ହୋଇଯାଏ ଏବଂ ମୁଣ୍ଡ ବୁଲାଇବାର ସମ୍ଭାବନା ରହିଥାଏ ଏବଂ ହୃଦଘାତ ହେବାର ମଧ୍ୟ ସମ୍ଭାବନା ରହିଥାଏ। ନମ୍ବର 5, ସକାଳ ସମୟରେ କେବେ ବି ଖାଲି ପେଟରେ ଚା ପିଇବା ଉଚିତ ନୁହେଁ। ଏହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ଏବଂ କୋଷ୍ଠକାଠିନ୍ୟ ଅର୍ଥାତ୍ ଝାଡ଼ା ସଫା ନ ହେବା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ନମ୍ବର 6, ଶାସ୍ତ୍ର ଅନୁସାରେ ସକାଳୁ ଉଠି ଗାଧୋଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ପରିବାରରେ ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ନମ୍ବର 7, ସକାଳୁ ଉଠିବା ପରେ ଗାଧୋଇବା ଦ୍ୱାରା ମନରୁ ଖରାପ ବିଚାର ଦୂର ହୋଇଥାଏ ଏବଂ ଆଳସ୍ୟ ଦୂର ହେବା ସହିତ ଆୟୁ ବୃଦ୍ଧି ହୋଇଥାଏ। ନମ୍ବର 8, ସକାଳୁ ଗାଧୋଇବା ଦ୍ୱାରା ଶରୀରର ଶକ୍ତି ବୃଦ୍ଧି ହେବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଋତୁକାଳୀନ ରୋଗରୁ ରକ୍ଷା ମିଳିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଭିଡ଼ିଓକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ନମ୍ବର, ନମ୍ବର 9। ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ପରେ ଗାଧୋଇବା ଦ୍ୱାରା ଶରୀରର ସୁନ୍ଦରତା ଅକ୍ଷୁଣ୍ଣ ରହିଥାଏ ଏବଂ ଶରୀରରେ ଚମକ ଆସିଥାଏ। ନମ୍ବର 10, ପ୍ରତିଦିନ ସକାଳୁ କନକଧାରା ସ୍ତୋତ୍ର ଏବଂ ଲକ୍ଷ୍ମୀ ସ୍ତୋତ୍ର ପାଠ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ ଏବଂ ଜୀବନରେ ଧନ ଧ୍ୟାନ ପ୍ରାପ୍ତି ହେବା ସହିତ ବୈଭବ ପ୍ରାପ୍ତ ହୋଇଥାଏ। ନମ୍ବର 11, ବାସ୍ତୁ ଅନୁସାରେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ପାଣିରେ ସମୁଦ୍ର ଲୁଣ ମିଶାଇ ଘର ପୋଛିବା ଦ୍ୱାରା ଅଶୁଭ ଦୂର ହୋଇଥାଏ ଏବଂ ଘରେ ଯେଉଁ ନକାରାତ୍ମକ ଶକ୍ତି ରହିଥାଏ, ତାହା ଦୂର ହୋଇଯାଇଥାଏ। ଫଳରେ ଘରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ନମ୍ବର 12, ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 13, ସପ୍ତଋଷିମାନେ ହେଲେ କଶ୍ୟପ, ଅତ୍ରି, ବଶିଷ୍ଠ, ବିଶ୍ୱାମିତ୍ର, ଗୌତମ, ଜମଦଗ୍ନି ଏବଂ ଭରଦ୍ୱାଜ। ନମ୍ବର 14, ସକାଳୁ ଉଠିବା ପରେ ସପ୍ତଋଷିଙ୍କ ନାମ ଉଚ୍ଚାରଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଜୀବନ ଆନନ୍ଦପୂର୍ଣ୍ଣ ହେବା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ନମ୍ବର 15, ସକାଳୁ ଉଠିବା ପରେ ପ୍ରଥମେ ଉତ୍ତର ଦିଗକୁ କିଛି ପାଦ ଚାଲିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହେବା ସହିତ ଉନ୍ନତିର ମାର୍ଗ ଖୋଲିଥାଏ ଏବଂ ଧନ ପ୍ରାପ୍ତିର ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 16, ସକାଳୁ ଉଠିବା ମାତ୍ରେ ଶେଯ ଛାଡ଼ିବା ପୂର୍ବରୁ ଭୂମିକୁ ପ୍ରଣାମ କରିବା ଉଚିତ। ଏହା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 17, ସକାଳୁ ସ୍ନାନ, ଶୌଚ ଇତ୍ୟାଦି କରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ତା ସହିତ କାର୍ଯ୍ୟର ଦକ୍ଷତା ଏବଂ କ୍ଷମତା ବୃଦ୍ଧି ପାଇଥାଏ। ନମ୍ବର 18, ସକାଳୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପିତୃପୁରୁଷଙ୍କ କୃପା ପ୍ରାପ୍ତ ହେବା ସହିତ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 19, ସକାଳୁ ପୂଜା ଇତ୍ୟାଦି କରିବା ପରେ ତୁଳସୀ ଚଉରା ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ନମ୍ବର 20, ସକାଳୁ ସ୍ନାନ, ଶୌଚ ଇତ୍ୟାଦି କରିବା ପରେ ନିଶ୍ଚିତ ଭାବରେ ଘରେ ଠାକୁରଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା ପରିବାରର ମଙ୍ଗଳ ହେବା ସହିତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ନମ୍ବର 21, ସକାଳୁ ଉଠିବା ପରେ କେବେ ବି ବନ୍ଦ ପଡ଼ିଥିବା କିମ୍ବା ଖରାପ ହୋଇଯାଇଥିବା ଘଡ଼ି ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 22, ସକାଳୁ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଗାଈ, କୁକୁର କିମ୍ବା ପକ୍ଷୀମାନଙ୍କୁ ଖାଦ୍ୟ ଅର୍ପଣ କରିସାରିବା ପରେ ଖାଦ୍ୟ ଖାଇବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଘରେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 23, ସକାଳୁ ଉଠିବା ପରେ ଶୌଚ କାର୍ଯ୍ୟ ସମାପନ କରି କେବେ ବି ରାତିରେ ପିନ୍ଧିଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ସଫା ହୋଇଥିବା ବସ୍ତ୍ର ପିନ୍ଧିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ନମ୍ବର 24, ସକାଳୁ ଉଠିବା ପରେ ଅଇଁଠା ବାସନ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ରାତିରେ ବାସନ ସଫା କରିକିରି ରଖିବା ଉଚିତ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ରାତିରେ ବାସନକୁସନ ସବୁ ସଫା କରି ଶୋଇବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ନମ୍ବର, ନମ୍ବର 25। ସକାଳୁ ଉଠିବା ପରେ ଯଦି ହନୁମାନଙ୍କ ପୂଜା ଅର୍ଚ୍ଚନା କରିବାକୁ ଥାଏ, ତେବେ ଖାଦ୍ୟ ଖାଇସାରି ହନୁମାନଙ୍କୁ ପୂଜା କରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 26, ସକାଳୁ ଉଠିବା ପରେ କୌଣସି ଗାଁର ନାମ କିମ୍ବା ହିଂସ୍ର ଜନ୍ତୁଙ୍କ ନାମ ଧରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 27, ସକାଳୁ ଉଠିଲା ପରେ ତୁରନ୍ତ ଖବରକାଗଜ ଦେଖିବା କିମ୍ବା ଟିଭି ଦେଖିବା ଅନୁଚିତ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥାଏ। ନମ୍ବର 28, ସକାଳେ ନିଦରୁ ଉଠିବା ପରେ 1 ଘଣ୍ଟା ପର୍ଯ୍ୟନ୍ତ କଥା ନ କହିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଏହି ସମୟରେ ଶୌଚ ଇତ୍ୟାଦି କାର୍ଯ୍ୟ ଶେଷ କରିଦେବା ଉଚିତ। ନମ୍ବର 29, ନିଦରୁ ଉଠିବା ବେଳେ ଧୀରେ ଧୀରେ ଆଖି ଖୋଲିବା ଉଚିତ ଏବଂ ପ୍ରଥମେ ନିଜର ଦୁଇ ହାତର ପାପୁଲିକୁ ଦର୍ଶନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ନିଜର ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ନମ୍ବର 30, ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ନିଦରୁ ଉଠିବା ଉଚିତ। ଏହାଦ୍ୱାରା ମାନସିକ ସ୍ଫୂର୍ତ୍ତି ଏବଂ ଏକାଗ୍ରତା ବୃଦ୍ଧି ହୋଇଥାଏ। ତା ସହିତ ଜ୍ଞାନ ପ୍ରାପ୍ତି ମଧ୍ୟ ହୋଇଥାଏ। ନମ୍ବର 31, ସକାଳୁ ଉଠିବା ପରେ କେବେ ବି ନିଶା ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ରାହୁଙ୍କ ଅଶୁଭ ପ୍ରଭାବ ପଡ଼ିବା ସହିତ ଜୀବନ ସଂଘର୍ଷମୟ ହୋଇଥାଏ। ନମ୍ବର 32, ଗଣେଶ ପୂଜା ଦିନ ପିଲାମାନେ ଗାଧୋଇବା ପାଣିରେ ଅଳେଇଚ ପକାଇ ଗାଧୋଇବା ଦ୍ୱାରା ସେମାନଙ୍କ ପାଇଁ ଶୁଭ ହୋଇଥାଏ ଏବଂ ସେମାନଙ୍କର ବିଦ୍ୟା ମଧ୍ୟ ବୃଦ୍ଧି ହୋଇଥାଏ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ନମ୍ବର, ମାନେ ନମ୍ବର 33। ସକାଳୁ ଉଠିବା ପରେ ନିଜର ଛାଇକୁ କେବେ ବି ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅଜଣା ଭୟ ଏବଂ ଚିନ୍ତା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 34, ପାଣିରେ ଟିକେ କେଶର ଦାନା ପକାଇ ସ୍ନାନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ କେଶରର ତିଳକ ଧାରଣ କରିବା ଦ୍ୱାରା ଗୃହ କ୍ଲେଶ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ନମ୍ବର 35, ମଙ୍ଗଳବାର ଦିନ ହନୁମାନଙ୍କ ସମ୍ମୁଖରେ ପଞ୍ଚମୁଖୀ ଦୀପ ପ୍ରଜ୍ୱଳନ କରିବା ସହିତ ଅଷ୍ଟଗନ୍ଧ ଜଳାଇ ଘରେ ବୁଲାଇବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ନମ୍ବର, ନମ୍ବର 36। ସପ୍ତାହକୁ ଥରେ ଘରେ କର୍ପୂର ଜଳାଇ ବୁଲାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି କଜିଆ ଦୂର ହେବା ସହିତ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ନମ୍ବର 37, ପ୍ରକୃତିର ନିୟମ ଅନୁସାରେ ଯେତେ ଅଧିକ ଦାନ କରିବେ, ସେତେ ଅଧିକ ପ୍ରାପ୍ତ ହୋଇଥାଏ। ତେଣୁ ଅନ୍ନଦାନ କରିବା ଦ୍ୱାରା ଘରେ କେବେ ଅନ୍ନର ଅଭାବ ହୋଇନଥାଏ ଏବଂ ଭଣ୍ଡାର ସବୁବେଳେ ଭରି ରହିଥାଏ। ନମ୍ବର 38, ଯଦି କୌଣସି ଲୋକ ନେଇଥିବା ପଇସା ଦେବା ପାଇଁ ଅମଙ୍ଗ ହେଉଥାଏ, ତେବେ ଦୋକାନରୁ ଦୁଇଟି କଉଡ଼ି କିଣି ତାଙ୍କ ଘର ଆଗରେ କାହାକୁ ନ ଜଣାଇ ପକାଇଦେବା ଦ୍ୱାରା ପଇସା ଫେରସ୍ତ ମିଳିଥାଏ। ନମ୍ବର 39, ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଦୁର୍ଘଟଣା, ମୃତ୍ୟୁ ଏବଂ ଚୋରି ଭୟ ଦୂର ହୋଇଥାଏ। ନମ୍ବର 40, ଠାକୁର ଘରେ ଶ୍ରୀଯନ୍ତ୍ର ସ୍ଥାପନା କରି ପୂଜା କରିବା ଉଚିତ। ଏହା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଧନର ଅଭାବ କେବେ ହୋଇନଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କ କୃପା ସର୍ବଦା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ 40ଟା ଅନୁଚିନ୍ତା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।